ତୁମୁଡିବନ୍ଧ ବ୍ଲକରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଉ 2 ଦିନ ପରେ ଦେଶ ପାଳିବାକୁ ଯାଉଛି ସ୍ୱାଧୀନତା ଦିବସ। ନିଜର ସ୍ୱତନ୍ତ୍ରତା ଦିବସ ପାଳନ ପୂର୍ବରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠିଛି ଭାରତବର୍ଷ। 78ତମ ସ୍ୱତନ୍ତ୍ରତା ଦିବସ ପାଳନ ପୂର୍ବରୁ ଗର୍ବ ଗୌରବର ଗାଥାକୁ ସ୍ମରଣ କରିଛନ୍ତି ସବୁ ଭାରତୀୟ। କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ଗାଁଠାରୁ ସହର ସବୁଠି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତୁମୁଡିବନ୍ଧ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସେଲ୍ଫି ପଏଣ୍ଟ, ଦସ୍ତଖତ ଅଭିଯାନ ଏବଂ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଦ୍ୱାରା ବିଶାଳ ପଦଯାତ୍ରା ମାଧ୍ୟମରେ ସ୍ୱାଧୀନତାର ବାର୍ତ୍ତା ପହଞ୍ଚାଇବାର ପ୍ରୟାସ କରାଯାଇଛି। ସ୍ଥାନୀୟ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ଧରି ସ୍ୱାଧୀନତା ଆଣିଦେଇଥିବା ସମସ୍ତ ବୀର ଶହୀଦମାନଙ୍କୁ ଜୟଧ୍ୱନି କରି ଗର୍ବ ଗୌରବର ଗାଥା ସ୍ମରଣ କରାଇଥିଲେ। ଚଳିତ ବର୍ଷ ସ୍ୱାଧୀନତା ପର୍ବ ପାଳନର ଏକ ନିଆରା ଅନୁଭୂତି ପରିଲକ୍ଷିତ ହୋଇଛି।
ଆଜିର ଅଗଷ୍ଟ 13 ହର ଘର ତ୍ରିରଙ୍ଗା ଉପଲକ୍ଷେ ଭାରତ ସରକାର ବା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ମୋର ବିଦ୍ୟାଳୟ, ମୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ହର ଘର ତ୍ରିରଙ୍ଗା ଉପରେ ଏକ ଶୋଭାଯାତ୍ରା କଲୁ। ମୁଁ ଏବଂ ମୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ଖୁବ୍ ଆନନ୍ଦିତ ଅଛନ୍ତି ଏବଂ ମୁଁ ମଧ୍ୟ ଭାରତୀୟର ଜଣେ ସନ୍ତାନ ହିସାବରେ ନିଜକୁ ଗର୍ବ କରୁଛି। ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଧାରଣ ଜନତାଙ୍କ ଉପରେ ଆମ ଦେଶ ପାଇଁ ଲଢ଼ିଥିବା ସେହି ମହାନ ପୁରୁଷଙ୍କର ସ୍ମୃତିକୁ ସେମାନଙ୍କ ମନରେ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଏହି ଭାରତକୁ ସ୍ୱାଧୀନତା କରିଥିବା ମହାପୁରୁଷମାନେ ଆଜିର ସାଧାରଣ ଜନତା ଯେଉଁମାନେ ଭୁଲି ଯାଇଥାନ୍ତି, ସେମାନଙ୍କ ମନରେ ସେମାନଙ୍କ ସ୍ମୃତି, ସେମାନଙ୍କ ପ୍ରେରଣା ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଭାରତୀୟର ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏବଂ ସେମାନେ କରିଯାଇଥିବା କାର୍ଯ୍ୟକଳାପ ଏବଂ ସେମାନେ ଯେପରି ଆମ ଦେଶକୁ ସ୍ୱାଧୀନ କଲେ, ଆମେ ମଧ୍ୟ ସେହିପରି ନିଜ ଦେଶ ମାତୃଭୂମିର କାର୍ଯ୍ୟ କରିବୁ ଏବଂ ନିଜ ମାର ନାମ ରଖିବା ପାଇଁ ଚେଷ୍ଟା କରିବୁ।
78ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଆମ ଭାରତବର୍ଷରେ ସରକାରଙ୍କ ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଆମ ଅନୁଷ୍ଠାନ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଆଜି ଏକ ଶୋଭାଯାତ୍ରା ଛାତ୍ରଛାତ୍ରୀଙ୍କୁ ନେଇ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଏକ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ କି ଇତିହାସକୁ ରୋମନ୍ଥନ କରାଯାଇଥିଲା ଏବଂ ଜାତିପ୍ରେମ, ଦେଶପ୍ରେମ ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଆମେ ଏକ ମନୋଭାବ ଏହି ତୁମୁଡ଼ିବନ୍ଧ ଅଞ୍ଚଳବାସୀକୁ ଆମେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ସେମାନଙ୍କୁ ଉଜ୍ଜୀବିତ କରାଇଥିଲୁ, ଯଦ୍ୱାରା କି ଦେଶ ଭିତରେ ଐକ୍ୟନିଷ୍ଠ ସ୍ଥାପନ ହେବ ଏବଂ ଦେଶପ୍ରେମ ଜାଗରଣ ହେବ। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହେବା ପାଇଁ ଆହ୍ୱାନ ଦେଇ ଏକ ଭାରତବର୍ଷର ନୂତନ ସ୍ୱାଧୀନ ଭାରତବର୍ଷ, ଅଖଣ୍ଡ ଭାରତବର୍ଷ ଗଠନ କରିବା ପାଇଁ ଆମର ଲକ୍ଷ୍ୟ ଉଦ୍ୟମ ଆଜି ଏହି ଶୋଭାଯାତ୍ରା ନିଶ୍ଚିତ ରୂପେ ସଫଳ ହେଇଛି।
ତୁମୁଡିବନ୍ଧ ବନାଞ୍ଚଳ କାର୍ଯ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଏନ୍ଏସ୍ବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୃଥକ ପୃଥକ ଭାବେ ସେଲ୍ଫି ପଏଣ୍ଟ କରି ଫଟୋ ଉଠାଇବାର ସୁବିଧା ଉପଲବ୍ଧ କରାଯାଇଛି। ତୁମୁଡିବନ୍ଧ ଆମ୍ବେଦକର ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସମସ୍ତ ଘର ଉପରେ ତ୍ରିରଙ୍ଗା ପତାକା ବନ୍ଧାଯାଇଥିବା ଦେଖିବାକୁ ମିଳିଛି। ତୁମୁଡିବନ୍ଧର ସବୁ ପଞ୍ଚାୟତ ସ୍ତରରେ 7000 ତ୍ରିରଙ୍ଗା ପତାକା ବ୍ଲକ ପ୍ରଶାସନ ପକ୍ଷରୁ ବିତରଣ କରାଯାଇଛି। ଘରେ ଘରେ ତ୍ରିରଙ୍ଗା ବନ୍ଧା ହୋଇଛି। ତୁମୁଡିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।